ଖୋଲୁଛି ଅଧିକ ଗେଟ୍। ଯେଉଁ ଉପର ମୁଣ୍ଡ କଥା କୁହାଯାଉଛି, ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଛି, ଯେଉଁଥିପାଇଁ ମହାନଦୀ ଫୁଲିଛି, ହୀରାକୁଦରେ ଜଳସ୍ତର ବଢ଼ିଛି। କିନ୍ତୁ ଯେଉଁ ଅବପାତ କ୍ଷେତ୍ର ସୃଷ୍ଟି ହୋଇଛି, ଯେଭଳି ଭାବରେ ଆମେ ପାଣିପାଗ ବିଜ୍ଞାନୀଙ୍କ ସହିତ ଆଲୋଚନା କରୁଥିଲେ, ଆଶ୍ୱସ୍ତିର କଥା ହେଉଛି ଯାହା ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ ପାଣିପାଗ ବିଜ୍ଞାନୀମାନେ କରୁଛନ୍ତି, ବୋଧହୁଏ ଉପର ମୁଣ୍ଡରେ ଏ ବର୍ଷାର ମାତ୍ରା ବର୍ତ୍ତମାନ ଯେମିତି ଆଶା କରାଯାଉଛି ସେଭଳି ନ ହୋଇପାରେ। କିନ୍ତୁ ଦେଖିବା କଥା, ପାଣିପାଗ କଥା ଯେହେତୁ ବିଭିନ୍ନ ସମୟରେ ପରିବର୍ତ୍ତିତ ହୋଇଥାଏ, ତେଣୁ ଯେହେତୁ ଜଳ ପରିଚାଳନା କରିବାକୁ ପଡ଼ିବ, ସେଥିପାଇଁ ଆଉ ତିନିଟି ଗେଟ୍କୁ ଖୋଲାଯାଇଛି। ତେଣୁ ମୋଟ ଆଠଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବାମ ପଟେ ଛଅଟି ଏବଂ ଡାହାଣ ପଟେ ଦୁଇଟି ସ୍ଲୁଇସ୍ ଗେଟ୍କୁ ଖୋଲାଯାଇଛି। ଗତକାଲି ହୀରାକୁଦ ଡ୍ୟାମ୍ର ପାଞ୍ଚଟି ଗେଟ୍ ଖୋଲିଥିଲା। ବର୍ତ୍ତମାନ ଡ୍ୟାମ୍ର ଜଳସ୍ତର ରହିଛି 614 ଫୁଟ। ପ୍ରତ୍ୟେକ ସେକେଣ୍ଡରେ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି 1,16,982 କ୍ୟୁସେକ୍ ଜଳ, ଆଉ ସମାନ ପରିମାଣର ବନ୍ୟା ପାଣି ବି ନିଷ୍କାସିତ ହେଉଛି। ହୀରାକୁଦ ପାଣି ଛାଡ଼ୁଥିବାରୁ ମହାନଦୀ ଅବବାହିକାରେ ଥିବା ଜିଲ୍ଲାଗୁଡ଼ିକକୁ ଆଲର୍ଟ କରାଯାଇଛି। ମହାନଦୀରେ ଜଳସ୍ତର ବଢ଼ିବା ନେଇ ଭୟଭୀତ, ତେଣୁ ଯେଉଁ ନଈକୂଳିଆ ଲୋକମାନେ ରହିଛନ୍ତି ସେମାନେ ସ୍ୱାଭାବିକ ଭାବରେ ଭୟଭୀତ ରହିଥାନ୍ତି। ମହାନଦୀର ଉଭୟ ପାର୍ଶ୍ୱରେ ସୁବର୍ଣ୍ଣପୁର ଜିଲ୍ଲାର ପ୍ରାୟ 80 ଖଣ୍ଡ ଗାଁ ରହିଛି। ବର୍ତ୍ତମାନ ସେଭଳି କିଛି ବିପଦ ନଥିଲେ ବି ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଶାସନ ପକ୍ଷରୁ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଭୟଭୀତ ନ ହେବା ପାଇଁ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ତେଣୁ ଯେଉଁ ଜଳ ପରିଚାଳନା କଥା କୁହାଯାଉଛି, ଯେହେତୁ ଆଠଟି ସ୍ଲୁଇସ୍ ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସିତ ହେଉଛି, ଯେଉଁଭଳି ଭାବରେ ଯେତିକି ଜଳ ପ୍ରବେଶ କରୁଛି 1,16,982 କ୍ୟୁସେକ୍, ସେତିକି ହିଁ ବନ୍ୟା ପାଣି ନିଷ୍କାସିତ ହେଉଛି। ତାର ପ୍ରଭାବ କିଭଳି ଭାବରେ ରହିପାରେ, ଅଧିକ ଆଲୋଚନା କରିବା। ଆମ ସହିତ ଜଳସମ୍ପଦ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ରମେଶ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଆଠଟି ଗେଟ୍ ବର୍ତ୍ତମାନ ଆମେ ଦେଖୁଛେ ଖୋଲାଯାଇଛି ହୀରାକୁଦର, ପାଞ୍ଚଟି ଗତକାଲି ଖୋଲିଥିଲା, ଆଜି ଆଉ ତିନିଟି। ଅର୍ଥାତ୍ ଯେଉଁଭଳି ଜଳ ପରିଚାଳନା କରାଯାଉଛି ହୀରାକୁଦର, ମାନେ ତାର କିଭଳି ସିକ୍ୟୁରିଟି ସେଫ୍ଟି କଥା କୁହାଯାଉଛି, ତା ସହିତ ତଳମୁଣ୍ଡରେ କେମିତି ବନ୍ୟା ସ୍ଥିତି ଉତ୍ପନ୍ନ ହେବ ନାହିଁ, ଏସବୁ ବିଷୟବସ୍ତୁକୁ ଦେଖିଲେ ଆପଣ କ'ଣ ଅନୁମାନ କରୁଛନ୍ତି? ବର୍ତ୍ତମାନ ଯେହେତୁ 1,16,982 କ୍ୟୁସେକ୍ ବନ୍ୟା ପାଣି ଛଡ଼ାଯାଉଛି, ତାର ପ୍ରଭାବ ତଳମୁଣ୍ଡରେ କିଭଳି ରହିପାରେ?
ନାଇଁ, ବର୍ତ୍ତମାନ ଯୋଉ 1,20,000 ପାଖାପାଖି କ୍ୟୁସେକ୍ସ, ମାନେ ପ୍ରତି ସେକେଣ୍ଡରେ ଏତିକି 1,20,000 ଘନ ଫୁଟ ପାଣି ଛଡାଯାଉଛି, ତଳ ମୁଣ୍ଡରେ ତାର ପ୍ରଭାବ ବିଶେଷ ଜଣା ପଡିବ ନାହିଁ। କିନ୍ତୁ ଆମମାନଙ୍କର ଅସୁବିଧା ଏତିକି ହୁଏ, କିଏ କିଏ ଏନକ୍ରୋଚମେଣ୍ଟ କିଛି, ମାନେ କୋଉଠି କିଏ ସେଡ୍ ଟିଏ କରିଛି କି ଗୁହାଳ ଟିଏ କରିଦେଇଛି କି କଣ, ସେଗୁଡିକ ପାଇଁ ସାବଧାନ ହେଇକିରି ସେ ନଈ ପଠାରୁ ସେମାନେ ଉପରକୁ ଉଠି ଆସିବା ଦରକାର। ନହେଲେ ବନ୍ୟା ପରିସ୍ଥିତି ବର୍ତ୍ତମାନ ଇଏରେ ନାହିଁ। ଆଉ ଯେହେତୁ ବର୍ତ୍ତମାନ ଇନଫ୍ଲୋ ପ୍ରାୟ 1,16-17 ହଜାର ରହୁଛି, ଆଉଟଫ୍ଲୋ ସେମାନେ ଟିକେ ଅଧିକ କରୁଛନ୍ତି, ମାନେ ପ୍ରାୟ ସେତିକି ସ୍ପିଲୱେ ଡିସଚାର୍ଜ ଆଉ ପାୱାର ଡିସଚାର୍ଜ ଆଉ କେନାଲରେ ଡିସଚାର୍ଜକୁ ମିଶେଇଲା ବେଳକୁ ପ୍ରାୟ 1,40,000 1,50,000 କ୍ୟୁସେକ୍ସ ପାଣି ଯାଉଥିବ। ତେଣୁ ସେ ରିଜର୍ଭର ସ୍ଲାଇଟଲି ତଳକୁ ଆଣିବା ଲାଗି ସେମାନେ ଲକ୍ଷ୍ୟ ରଖିଛନ୍ତି, ଏଇଟା ବି ଉଚିତ। ବର୍ତ୍ତମାନ ଷ୍ଟେଜରେ ରିଜର୍ଭର ଲେଭେଲ ପ୍ରାୟ 605, 607 ଆରି ଭିତରେ ରହିବା ବିଧେୟ।
କିନ୍ତୁ ବର୍ତ୍ତମାନ 614 ଫୁଟ ରହିଛି।
614 ଅଛି, କିଛି ଅସୁବିଧା ନାହିଁ ସେଥିରେ। କାହିଁକିନା ଏଇ ଷ୍ଟେଜରେ ଷ୍ଟୋରେଜ ଭଲ୍ୟୁମ ଏତେ ବେଶୀ ନଥାଏ, ଏଥିରେ କିଛି ଅସୁବିଧା ନାହିଁ। ତେଣୁ ସେମାନେ ଟିକେ ତଳକୁ ଆଣିକିରି ତାକୁ ସେଫ୍ ଲେଭେଲରେ ରଖିବାକୁ ଚେଷ୍ଟା କରୁଛନ୍ତି, ଏଇଟା ସ୍ୱାଭାବିକ, ଆଉ ଏଥିରେ କିଛି ଅସୁବିଧା ନାହିଁ।
ଯେହେତୁ ମାନେ ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି ଉପର ମୁଣ୍ଡରେ ବର୍ଷାର ମାତ୍ରା କମିପାରେ, ଏଇ ଯେଉଁ ଅବପାତ କ୍ଷେତ୍ରଟି ସୃଷ୍ଟି ହେଉଛି, ତେଣୁ ସେଇ ଅନୁସାରେ ଜଳ ଯେହେତୁ ଅଧିକ ପାଣି ଛାଡ଼ି ଦିଆଯାଉଛି, ମାନେ ଲେଭେଲ କମିଯିବ ନାହିଁ ତ?
ନାଇଁ, ସେଥିରେ ବର୍ତ୍ତମାନ ଷ୍ଟେଜରେ ଯୋଉ ସେ ଆକଳନ କରିକି ରଖା ହେଇଛି ଯେ ଯଦି 605, 607 ଏଇ ରେଞ୍ଜରେ ବି ରହେ, 90% ଚାନ୍ସ ଅଛି ଅଗଷ୍ଟ ମାସ ଶେଷ ସୁଦ୍ଧା, ସେପ୍ଟେମ୍ବର ଶେଷ ସୁଦ୍ଧା ଜଳଭଣ୍ଡାର ପୂର୍ଣ୍ଣ ହେଇଯିବା ପାଇଁ। ତେଣୁ ବର୍ତ୍ତମାନ ଯଥେଷ୍ଟ ସମୟ ଅଛି, ତେଣୁ ଜଳଭଣ୍ଡାର ଶୂନ୍ୟ ହେଇଯିବ ଏମିତି କିଛି ଭାବିବାର କାରଣ ନାହିଁ। ଇନଫ୍ଲୋ ଆଉଟଫ୍ଲୋ ବାଲାନ୍ସ କରିକିରି ସେମାନେ ପ୍ରାୟ ଛାଡୁଛନ୍ତି। I am fully satisfied, ଏଇଟା ଠିକ ଅଛି।
ଆଜ୍ଞା, ଯଦି ଉପର ମୁଣ୍ଡରେ ବର୍ଷା ଅଧିକ ହୁଏ, ଯଦିଓ ପାଣିପାଗ ବିଜ୍ଞାନୀମାନେ ସେଭଳି କୌଣସି ଏପର୍ଯ୍ୟନ୍ତ ଆକଳନ କରିନାହାନ୍ତି, କିନ୍ତୁ ଅଧିକ ବର୍ଷାର ପରିମାଣ ଯଦି ଉପର ମୁଣ୍ଡରେ ଦେଖାଯାଏ, ତାହେଲେ ମାନେ ଯେଉଁ ଆଠଟି ଗେଟ୍ ଖୋଲାଯାଇଛି ତାଠାରୁ ଅଧିକ ଖୋଲିବାର ଆବଶ୍ୟକତା ମଧ୍ୟ କୁହାଯାଇପାରେ।
ହଁ, ନିଶ୍ଚୟ ସେଇଟା ପଡିପାରେ ଯଦି, କାହିଁକିନା ଅଧିକ ଇନଫ୍ଲୋ ଆସିବାର ଏବେ ଜୁଲାଇ ଶେଷ ହେଇନି, ଅଗଷ୍ଟ ଅଛି, ସେପ୍ଟେମ୍ବର ମାସ, ଅଧିକ ଇନଫ୍ଲୋ ଡେଫିନେଟଲି ଆସିବ। ଆଉ ସେତେବେଳକୁ ଅଧିକ ଗେଟ୍ ମଧ୍ୟ ଖୋଲା ହବ, କିନ୍ତୁ ସେଇଟା ସମୟ ଦେଖି, ଡାଉନ ଷ୍ଟ୍ରିମ ର ଷ୍ଟେଜ ଦେଖି ଏସବୁ ସ୍ଥିର କରାହବ।
ଯେଉଁ କୋଅର୍ଡିନେସନ କଥା ଆମେ ଦେଖିଛେ, ପୂର୍ବ ଦିନମାନଙ୍କରେ ଟିକେ କୋଅର୍ଡିନେସନ ଗ୍ୟାପ୍ ରହିଲା, ଯେଉଁଥିପାଇଁ ବନ୍ୟା ପରିସ୍ଥିତି ଓଡ଼ିଶା ସାମ୍ନା କଲା। ସେ ପ୍ରକାର ସ୍ଥିତି ଅନ୍ତତଃ ଆସିବ ନାହିଁ ବୋଲି ଆମେ ଆଶା କରିବା ଏଥର ଛତିଶଗଡ଼ କର୍ତ୍ତୃପକ୍ଷଙ୍କ ସହିତ।
ନାଇଁ, ସେଇଟା ଛତିଶଗଡ଼ କର୍ତ୍ତୃପକ୍ଷଙ୍କ ସହିତ କୋଅର୍ଡିନେସନ କେମିତି ରହିବ ସେ ବିଷୟରେ ମୁଁ କିଛି କହିବି ନାହିଁ। କିନ୍ତୁ ଆମେ ନିଜକୁ ଏତିକି ଶକ୍ତିଶାଳୀ କରିବା ଯେ irrespective of what they do, Chhattisgarh ଯାହା କରୁ ବା ନ କରୁ, ଆମେ ସେଥିରେ ଆମ ଜଳଭଣ୍ଡାରକୁ ଭଲ ଭାବରେ ପରିଚାଳନା କରିପାରିବା ଆଉ ତଳ ମୁଣ୍ଡରେ ବନ୍ୟା ନିୟନ୍ତ୍ରଣ ପ୍ରପରଲି କରିପାରିବା।
ତା କେମିତି ହେଇପାରିବ?
ଏଟା ସମ୍ଭବ। ସେଇ ଅନୁସାରେ ବାଲାନ୍ସ କରିକିରି କରିବାକୁ ପଡିବ। ଏଥିରେ କିଛି ଅସୁବିଧା ହବନି।
ଆଚ୍ଛା, ତେଣୁ ଆଶା କରିବା ସେଭଳି
ଆମେ ଅନେକ ଗୁଡ଼ିଏ ରହିଲାଣି, ଅନେକ ଗୁଡ଼ିଏ ମାନେ ଇନଷ୍ଟ୍ରୁମେଣ୍ଟ ରହିଲାଣି ଏବେ ମଡର୍ନ ଡେଭଲପମେଣ୍ଟ ଯୋଗୁ। ଉପରେ ସାଟେଲାଇଟ ଇମେଜରୀ, ଅନ୍ୟ ଏଥିରୁ କେତେ ସେ ଇନଫ୍ଲୋ, କେତେ ସେମାନେ ପ୍ରତି ରିଜର୍ଭରେ, ସେଗୁଡ଼ିକ ଆମକୁ ଟିକେ ଡେଭଲପ କରିକି କରିବାକୁ ପଡିବ। ସେମାନେ ଇନଫର୍ମେସନ ନଦେଲେ ବି we have to collect.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ତ୍ରିପାଠୀ, ଆଲୋଚନାରେ ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ହୀରାକୁଦ ଜଳ ପରିଚାଳନା କରାଯାଉଛି, ଉଦ୍ଦେଶ୍ୟ ରହିଛି ହୀରାକୁଦ ଜଳଭଣ୍ଡାର କେମିତି ନିରାପଦ ରହିବ, ତା ସହିତ ତଳ ମୁଣ୍ଡରେ ବନ୍ୟା ସ୍ଥିତି ଉତ୍ପନ୍ନ ହେବ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ 8ଟି ଗେଟ୍ ଖୋଲାଯାଇଛି। ଯଦି ଉପର ମୁଣ୍ଡରେ ଅଧିକ ବର୍ଷା ହୁଏ, ତାହେଲେ ଆହୁରି ଅଧିକ ଗେଟ୍ ଖୋଲିବାର ଆଶଙ୍କା କରାଯାଇପାରେ। କିନ୍ତୁ ସେଭଳି ସ୍ଥିତି ବର୍ତ୍ତମାନ ଆସିନାହିଁ, ଯେଉଁଥିପାଇଁ ଗତକାଲି 5ଟି ଗେଟ୍ ଆଉ ଆଜି ଆଉ 3ଟି, ମୋଟ 8ଟି ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଯେହେତୁ ଯେତିକି ମାତ୍ରାରେ ବନ୍ୟା ଜଳ ଆସୁଛି, ସେତିକି ହିଁ ବନ୍ୟା ଜଳ, 1,16,982 କ୍ୟୁସେକ୍ ବନ୍ୟା ଜଳ ପଶୁଛି ଏବଂ ହୀରାକୁଦରୁ ମଧ୍ୟ ସେତିକି ପରିମାଣର ଜଳକୁ ନିଷ୍କାସିତ କରାଯାଉଛି।